ଭାରତ ସ୍ୱଚ୍ଛ ମିଶନ ଜରିଆରେ ବାହାରେ ମଳତ୍ୟାଗ କିମ୍ବା ପରିଶ୍ରା ନ କରିବା ପାଇଁ ସରକାର ଅନେକ ଯୋଜନାମାନ ତିଆରି କରି ବିଭିନ୍ନ ଛକମାନଙ୍କରେ ଯାତ୍ରୀ ବିଶ୍ରାମ ଗୃହ ଓ ସହିତ ପରିଶ୍ରାଗାର ନିର୍ମାଣ କରୁଛନ୍ତି। କିନ୍ତୁ ଅନେକ ଅସାଧୁ ଠିକାଦାର ତାଙ୍କର ଅବହେଳା ତଥା ଇଚ୍ଛାଶକ୍ତି ଅଭାବରୁ ବିଶ୍ରାମାଗାର ନିର୍ମାଣ ହୋଇଯାଇ ବ୍ୟବହାର ହୋଇଗଲେ ସୁଦ୍ଧା ପରିଶ୍ରାଗାରକୁ ଅବହେଳିତ ଅବସ୍ଥାରେ ଛାଡ଼ିଦେଇ ଆଉ ତାକୁ ବ୍ୟବହାର ଯୋଗ୍ୟ କରୁନାହାନ୍ତି। ଫଳରେ ରାସ୍ତାରେ ଯିବା ଆସିବା କରୁଥିବା ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଭଟଲି ବସ୍ଷ୍ଟାଣ୍ଡଠାରେ ନିର୍ମାଣ ହୋଇଥିବା ଯାତ୍ରୀ ବିଶ୍ରାମ ଗୃହରେ ଦେଖିବାକୁ ମିଳିଛି। ଚତୁର୍ଦ୍ଦଶ କେନ୍ଦ୍ରୀୟ ଅର୍ଥ କମିଶନ ଯୋଜନା ଅନୁଯାୟୀ ଭଟଲି ପଞ୍ଚାୟତ ସମିତି ଅଧୀନସ୍ଥ ଭଟଲି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂସ୍ଥା ଭାବେ 7 ଲକ୍ଷ ଟଙ୍କା ବ୍ୟୟରେ ଭଟଲି ବସ୍ଷ୍ଟାଣ୍ଡ ଛକରେ ଯାତ୍ରୀ ବିଶ୍ରାମ ଗୃହ ସହିତ ଦୁଇଟି ପରିଶ୍ରାଗାର ମଧ୍ୟ ନିର୍ମାଣ କରିଛି। ତେବେ ଗତ 2 ବର୍ଷରୁ ଅଧିକ ହେବ ଉକ୍ତ ବିଶ୍ରାମ ଗୃହଟି ତତ୍କାଳୀନ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ସମର୍ପଣ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ସେହି ବିଶ୍ରାମାଗାରରେ ନିର୍ମାଣ ହୋଇଥିବା ପରିଶ୍ରାଗାର ଏପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହୋଇପାରିନାହିଁ। ଯାହାଫଳରେ ବରଗଡ଼ ଭୁକ୍ତା ମଧ୍ୟସ୍ଥଳରେ ଥିବା ଭଟଲି ବସ୍ଷ୍ଟାଣ୍ଡର ବ୍ୟସ୍ତବହୁଳ ଛକରେ ଗୋଟିଏ ପରିଶ୍ରାଗାର ଥାଇ ମଧ୍ୟ ବିଶେଷ କରି ମହିଳା ଯାତ୍ରୀମାନେ ବହୁ ଅସୁବିଧା ଭୋଗୁଛନ୍ତି, ଯାହାକି ଏଠାରେ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ବସ୍ ସହ ଛୋଟ ଛୋଟ ଗାଡ଼ିଗୁଡ଼ିକ ଯିବା ଆସିବା କରୁଛି, ଯେଉଁଠାରେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଦୈନିକ ଶତାଧିକ ଯାତ୍ରୀ ଏଠାରେ ଓହ୍ଲାଉଥିବାର ଦେଖିବାକୁ ମିଳିଛି। ଏହି ଅବହେଳା ପାଇଁ ଦାୟୀ କିଏ? କାର୍ଯ୍ୟନିର୍ବାହୀ କରିଥିବା ଠିକାଦାର ନା ସ୍ଥାନୀୟ ପ୍ରଶାସନ? ସ୍ଥାନୀୟ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରିବା ସହିତ ପରିଶ୍ରାଗାରକୁ ବ୍ୟବହାର ଯୋଗ୍ୟ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି ଜଣାଇଛନ୍ତି।
ମୁଇଁ ଜୟନ୍ତୀ ପାତ୍ର, ଭଟଲି ଦଧିବାମନ ସ୍କୁଲରେ ଅଛେଁ ଇହାଦେ ଶିକ୍ଷୟିତ୍ରୀ ହେଇକିରି। ଆଉ ଇ ଯେନ୍ ଆମର୍ ଭଟଲିର ବିଶ୍ରାମାଗାରଟେ ଅଛି, ସେ ଜାଗାରେ ବାଥରୁମ୍ର ସୁବିଧା ନାଇଁନ। ଆଉ ଯାତ୍ରୀମାନେ ଯେନ୍ ଆସୁଛନ୍, ଲେଡ଼ିସ୍ ଯାତ୍ରୀମାନେ ଯେନ୍ମାନେ ବେଶୀ ଅସୁବିଧା ଭୋଗ କରୁଛନ୍ ବାଥରୁମ୍ର ନାଇଁ ହେବାର୍ ଲାଗି। ସେଥିପାଇଁ ଯଦି ଆପଣ ଶୀଘ୍ର ସେ ବାଥରୁମ୍ର ସୁବିଧା କରନ୍ତେ, ତାହେଲେ ସମସ୍ତେ ଉପକୃତ ହେଇପାରନ୍ତେ।
ଡନସନା, ମୁଁ ଆହ୍ୱାନ ଯୁବ ସଂଘର ସଭାପତି। ଆମର ଭଟଲି ବସଷ୍ଟାଣ୍ଡରେ ଏଇଟା ପାଖାପାଖି 2 ବର୍ଷ ହେଲାନ, ମାନେ ଯାତ୍ରୀ ବିଶ୍ରାମଗାର ତଥା ତାର ସାଙ୍ଗେ ବାଥରୁମ୍, ମାନେ ଶୌଚାଳୟଟା କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାପାରି। ଆମେ ପାଖାପାଖି ଏଇଟା 7 ଲକ୍ଷ ଟଙ୍କାର ବଜେଟ୍ରେ ଏଇଟା ତିଆରି ହେଇଛେ, କିନ୍ତୁ ଏ ଯାଏଁ ବି ତାର ପୁରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେଇନାପାରି। ଖାଲି କେବଳ ବସବାର୍ ଲାଗି ସୁବିଧା ଅଛି, ଯାତ୍ରୀମାନେ ଅପେକ୍ଷା ଗୃହଟା ଖାଲି ହେଇଛି। କିନ୍ତୁ ଜଣେ କେନ୍ସି ମହିଳା ହଉ କି ପୁରୁଷ ହଉ, ଯଦି ଏ ଜାଗାରେ ମାନେ ଟଏଲେଟ୍ ଯିବାର୍ ଲାଗି ଯଦି ଚାହିଁବେ, ସେମାନେ ବିଲକୁଲ ଯାଇ ନାଇଁ ପାରନ୍, କାହିଁକିରି ସେ ଜାଗାରେ ମାନେ ୱାଟର୍ ପ୍ରୋବ୍ଲେମ୍ ଅଛି। ଆମେ ବହୁତ ଜାଗାରେ କମ୍ପ୍ଲେନ୍ କରିଛୁ, ବିଡ଼ିଓ ଆଜ୍ଞାକୁ ବି କମ୍ପ୍ଲେନ୍ କରିଛୁ, ତାପରେ ଭଟଲି ବିଧାୟକ ଆଜ୍ଞାକୁ ବି କମ୍ପ୍ଲେନ୍ କରିଥିଲୁ ଯେ ଏନ୍ତା ଏନ୍ତା ହେଇଛେ ଅସୁବିଧାଟା, ଏଥିରେ ମାନେ ସ୍ଥାୟୀ ସମାଧାନ କରାଯାଉ। ଆଉ ସେ ଜିନିଷଟା ଆମେ ବାରମ୍ବାର ନୋଟିସ୍ କଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ 2 ବର୍ଷ ହେଇଗଲାନ, ଏଇଟା ମାନେ କାର୍ଯ୍ୟକାରୀ ମାନେ ଆମର ମାନେ ଏଇଟା ସମ୍ପୂର୍ଣ୍ଣ ଭାବେ ଚାଲୁ ହେଇ ନୁହେଁ ପାରେ। ତ ଏଥିର୍ଲାଗି ପ୍ରଶାସନ ନିହାତି ଧ୍ୟାନ ଦେବାର ଜରୁରୀ ଏ ଆଉ ଏଟାକେ କାର୍ଯ୍ୟକାରୀ କରବାର କଥା। ଯେନ୍ ଜିନିଷ୍ ଲାଗି ଇ ଜିନିଷଟା ଅଟକି କରି ରହିଛେ, କାଣା ତାର ଭିତରେ ତଫାତ ମାନେ ଖାମିଆ ମାନେ ରହିଯାଇଛେ, ସେ ଜିନିଷଟା ମାନେ ନୋଟିଫାଏ କରିକରି ପ୍ରଶାସନ ଦୃଷ୍ଟି କରିକି ଯେନ୍ତା କରି ମାନେ ଜଲ୍ଦି ସେ ଜଲ୍ଦି ହେଇପାରବା, ଏଇଟା କାର୍ଯ୍ୟକାରୀ ମାନେ ଚଲିପାରବା, ସେ ଜିନିଷଟାକେ ଧ୍ୟାନ ଦିଆଯାଉ ପ୍ରଶାସନ।
ମୁଇଁ ଅବଦୁଲ ଫାରୁକ ଖାନ। ଆମର ଭଟଲି ବସଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମା ଗୃହ ଲାଗି ଦୀର୍ଘ 5 ବର୍ଷ ହେଲା ତିଆରି ହେଇଛେ। ଏଇଟା ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ଅଛେ। 17-18ରେ 5 ଲକ୍ଷ ଟଙ୍କା ଆଉ 18-19ରେ 2 ଲକ୍ଷ ଟଙ୍କା ବ୍ୟୟରେ ଏଇ ପଞ୍ଚାୟତ ସମିତି ବ୍ଲକ ତରଫରୁ ଏଇଟା ଆରମ୍ଭ ହେଇଥିଲା। କାର୍ଯ୍ୟ ପୁରା ହେଇଛେ ବୋଲିକିରି ବିଲ୍ ବି ଉଠା ହେଇସାରିଛେ, କିନ୍ତୁ ଇ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମର ଏଇଥିର୍ ପାଇଖାନା ରେଡ଼ି ନାଇଁ ହେବାର୍ ତାଲ୍, ଯେନ୍ଟାକି ବହୁତ ଯାତ୍ରୀ ଅସୁବିଧା ପାଉଛନ୍। ଏଥିର୍ ଲାଗି ଆମେ ପ୍ରଶାସନକେ ମାନେ ଅନୁରୋଧ କର୍ମୁ ଯେ ଏଇଥିର୍ କାଣା ହେଇଛେ ତଦନ୍ତ କରାଯାଉ, ଆଉ ଇ ଯେନ୍ ପଇସା ଉଠା ହେଇଛେ ଆକ୍ଚୁଆଲି ଆଉ କାମ ନାଇଁ ହେଇ, ସେଥିର୍ ନିଶ୍ଚିତ ଭାବେ ତଦନ୍ତ ହଉ ବୋଲିକିରି ମୁଇଁ ଦାବି କରୁଛେଁ। ଏଥିର୍ ଲାଗି ବହୁତ ଲୋକ ଅସୁବିଧା ପାଉଛନ୍। ପହଲା ଇ ଦାବି କରାହେଇଥିଲା ଯେ ବିଶ୍ରାମ ଗୃହଟା ବନା ହେଇଥିଲା, କିନ୍ତୁ ଦୀର୍ଘ 5ରୁ 6 ବର୍ଷ ହେଲା ଏ ବିଶ୍ରାମାଗାର ଉଦ୍ଘାଟନ ହେଇଛେ, ଲେକିନ୍ ଫଳ ନାଇଁ ମିଲବାର୍। ଇହାଦେ ବି ସେ ବିଶ୍ରାମା ଗୃହ ଯେନ୍ ମାନେ ଫଲ୍ ପାଇବାର୍ କଥା, ଅସୁବିଧା ଲାଗି ସୁବିଧା ଲାଗି କରାହେଇଥିଲା, ଯେନ୍ଟା ଅସୁବିଧା ପାଉଥିଲେ, ସେ ଅସୁବିଧା ଇହା ତକ୍ ବଜାୟ ରହିଛେ। ଲୋକ୍ ଇହା ତକ୍ ଅସୁବିଧା ପାଉଛନ୍ ତାଲ୍।
ବାହାରୁ ଆସୁଥିବା ଯାତ୍ରୀମାନେ ପରିଶ୍ରା କରବାର୍ ଲାଗି ଜାଗା ନାଇଁ ପାଇବାର୍, ଯେନ୍ଥିର୍ ଲାଗି ବହୁତ ହଇରାଣ ହେବାର୍କେ ପାଉଛେ, ଖାସ୍ କରିକିରି ମହିଳାମାନେ। ସେଥିର୍ ଲାଗି ମୁଇଁ ଫେର୍ ଘାଏ ଅନୁରୋଧ କରିମି ପ୍ରଶାସନକେ, ଇଟା ଯଦି ଆଗକେ ଭଲ୍ କରିକିରି ତିଆର ନାଇଁ କରବେ ଆଉ ଇଥିରେ ଉଚିତ ତଦନ୍ତ ନାଇଁ ଯଦି କରବେ ବେଲେ ନିଶ୍ଚିତ ଭାବରେ ଭଟଲିନୁ ଗୋଟେ ବଡ଼ ରୂପରେ ଆନ୍ଦୋଳନ ହେବା ବୋଲିକିରି ମୁଇଁ ଆଶା କରୁଛେଁ ଆଉ ସମସ୍ତେ ଏଥିରେ ସାମିଲ ହେବେ ବୋଲିକିରି ମୁଇଁ ଆଶା କରୁଛେଁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.